ଢେଙ୍କାନାଳ ଜିଲ୍ଲା ଅକ୍ଷୟ ତୃତୀୟାଠାରୁ ଚନ୍ଦନ ଯାତ୍ରା 21 ଦିନ ଚାଲୁଥିବା ବେଳେ ଶେଷ 5 ଦିନ ବିଭିନ୍ନ ପ୍ରକାରର ବେଶ ଅନୁଷ୍ଠିତ ହୋଇଥାଏ। ଆଜି ପ୍ରଥମ ଦିନରେ ଭକ୍ତଙ୍କୁ ଗରୁଡ଼ ଗୋବିନ୍ଦ ବେଶରେ ମଦନ ମୋହନ ଦର୍ଶନ ଦେଉଛନ୍ତି। ପୂଜକ ଶ୍ରୀବତ୍ସ ମିଶ୍ର, ବାଳିଆ ସେବକ ନିର୍ମଳ ମହାନ୍ତି, ବାବାଜୀ ମହାପାତ୍ର, କାହାଳିଆ ଟିକନ ବେହେରା ପ୍ରମୁଖ ସହଯୋଗ କରିଥିଲେ।
ବଳରାମ ମନ୍ଦିରର ପୂଜା ପଣ୍ଡା, ମୋ ନାଁ ଶ୍ରୀବତ୍ସ ମିଶ୍ର। ଆଜି ମଦନମୋହନଙ୍କର ଭୋଗ ବେଶ ଆଜିଠୁ ଆରମ୍ଭ ହେଉଛି। ଏଇ 5 ଦିନ ବେଶ ଆରମ୍ଭ ହେବ। ପ୍ରକାର ଲୀଳା ହେଉଛି ଠାକୁରଙ୍କର ଚାଲିଛି, ପୂର୍ବରୁ ଚାଲି ଆସୁଛି।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।